ଲକ୍ଷାଧିକ ଟଙ୍କାର ନକଲି ଦେଶୀ ଓ ବିଦେଶୀ ମଦ ସମେତ ଦାମୀ ଯନ୍ତ୍ରାଂଶ ଜବତ। ପୁଣି ନକଲି ଦେଶୀ ଓ ବିଦେଶୀ ମଦ କାରଖାନାର ଠାବ କରିଛି କଟକ ଅବକାରୀ ବିଭାଗ। ସୂଚନା ମୁତାବକ, କଟକ ଜିଲ୍ଲା ଚୌଦ୍ୱାର ଥାନାସ୍ଥିତ 9 ନମ୍ବର ୱାର୍ଡଠାରେ ଚୌଦ୍ୱାର ଓ କଟକ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ନକଲି ଦେଶୀ ଓ ବିଦେଶୀ ମଦ କାରଖାନା ଠାବ କରାଯାଇଛି। ଏ ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ନାମୀ ଦାମୀ କମ୍ପାନୀର ନକଲି ଦେଶୀ ବିଦେଶୀ ମଦ ସହ ସାମଗ୍ରୀ ଯନ୍ତ୍ରାଂଶ ଜବତ କରିଛି ଅବକାରୀ ବିଭାଗ। ଏ ଚଢ଼ାଉରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଏକ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଏକା ସାଙ୍ଗରେ ଶଙ୍ଖପୁର, ଅସୁରେଶ୍ୱର, ଏରକଣା ଓ ଯାଜପୁର ଜିଲ୍ଲାରେ ଚଢ଼ାଉ ଜାରି ରହିଛି। ଏନେଇ କଟକ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଚୌଦ୍ୱାର ଅଞ୍ଚଳରେ କିଭଳି ଭାବେ ନକଲି ମଦ କାରଖାନା ଚାଲୁଥିଲା, ଯାହାକି ଚୌଦ୍ୱାର ଅବକାରୀ ବିଭାଗ ଏହାର ଟେର୍ ପାଉନଥିଲା, ତାହା ଅଞ୍ଚଳର ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ଚୌଦ୍ୱାର କାହ୍ନୁ ବେହେରାଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।